ଚର୍ଚ୍ଚାରେ ଦେଶର ସର୍ବଶ୍ରେଷ୍ଠ ଦାନବୀର। ଦାନରେ ଅମ୍ବାନୀ, ଆଦାନୀ ଓ ଅମିଜଙ୍କୁ ବି ଟପିଲେ। ବର୍ଷକରେ ଦାନ କରିଛନ୍ତି 2024 କୋଟି ଟଙ୍କା। ଏବେ ଦିନକୁ ଦାନ କରିଛନ୍ତି 5 କୋଟି ଟଙ୍କା। ଚର୍ଚ୍ଚାରେ ଦେଶର ସବୁଠାରୁ ବଡ଼ ଦାନବୀର। ଏପରିକି ଦେଶର ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ, ଆଦାନୀ ଓ ଅଜିମ ପ୍ରେମଜୀଙ୍କୁ ଟପିଛନ୍ତି। କିଏ ଏହି ଧନୀ ବ୍ୟକ୍ତି, ଯାହାକୁ ନେଇ ଚାଲିଛି ଚର୍ଚ୍ଚା, ଯିଏକି ଦାନ କରିବାରେ ନିଜର ରେକର୍ଡ ନିଜେ ଭାଙ୍ଗି ଚାଲିଛନ୍ତି? ଆସନ୍ତୁ ଜାଣିବା ଦେଶର ଏହି ସର୍ବଶ୍ରେଷ୍ଠ ଦାନବୀରଙ୍କ ବିଷୟରେ। ସେ ହେଉଛନ୍ତି ଦେଶର ଅଗ୍ରଣୀ IT company HCL ଟେକ୍ନୋଲୋଜିର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଶିବ ନାଦର, ଯିଏକି ବନି ଯାଇଛନ୍ତି ଦେଶର ସବୁଠାରୁ ବଡ଼ ଦାନବୀର। ହଜାରେ, 5000 କି 10,000, ଏପରିକି ଲକ୍ଷେ ଟଙ୍କା ବି ନୁହେଁ, ସେ ଦିନକୁ ଦାନ କରିଛନ୍ତି 5 କୋଟି ଟଙ୍କା। 2022-23 ଆର୍ଥିକ ବର୍ଷରେ ଶିବ ନାଦର ଦାନ କରିଛନ୍ତି 2024 କୋଟି ଟଙ୍କା। ଦାନ କରିବାରେ ନିଜର ପୂର୍ବ ରେକର୍ଡ ଭାଙ୍ଗିଛନ୍ତି ନାଦର। ବ୍ୟବସାୟ ହେଉ ଅବା ଦାନ, ଜଣଙ୍କ ରେକର୍ଡ ଭାଙ୍ଗୁଛନ୍ତି ଅନ୍ୟ ଜଣେ। ବର୍ତ୍ତମାନ ଦାନ କରିବାରେ ନୂଆ ରେକର୍ଡ କରିଛନ୍ତି ଶିବ ନାଦର। ଗତ ଆର୍ଥିକ ବର୍ଷରେ ଶିବ ନାଦର 2024 କୋଟି ଟଙ୍କା ଦାନ କରିଥିବା ବେଳେ, ଯାହାକି ପୂର୍ବ ଆର୍ଥିକ ବର୍ଷ ତୁଳନାରେ 76% ଅଧିକ। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁଯାୟୀ, ଏଡେଲଗିଭ୍ ହୁରୁନ୍ ଇଣ୍ଡିଆ ଫିଲାନ୍ଥ୍ରୋପି ଲିଷ୍ଟ 2023 ଅନୁଯାୟୀ ଶିବ ନାଦର 2024 କୋଟି ଟଙ୍କା ଦାନ କରି ଦେଶର ସବୁଠାରୁ ବଡ଼ ଦାନବୀର ହୋଇପାରିଛନ୍ତି। ସେ 2022-23 ଆର୍ଥିକ ବର୍ଷରେ ପ୍ରତିଦିନ ହାରାହାରି 5.6 କୋଟି ଟଙ୍କା ଦାନ କରିଛନ୍ତି। ଶିବ ନାଦରଙ୍କ ପରେ ୱିପ୍ରୋ ପ୍ରତିଷ୍ଠାତା ଅଜିମ ପ୍ରେମଜୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 2022-23ରେ ଦାନ କରିଛନ୍ତି ମୋଟ 1774 କୋଟି ଟଙ୍କା, ଯାହାକି ଗତ 2022-23 ଆର୍ଥିକ ବର୍ଷ ତୁଳନାରେ 267% ଅଧିକ। ସେହିପରି ଦାନ ଦୃଷ୍ଟିରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଅକ୍ତିଆର କରିଛନ୍ତି ତୃତୀୟ ସ୍ଥାନ। ଅମ୍ବାନୀ ନିଜର କମ୍ପାନୀ ରିଲାଏନ୍ସ ଫାଉଣ୍ଡେସନ ମାଧ୍ୟମରେ ଦାନ କରିଛନ୍ତି 376 କୋଟି ଟଙ୍କା। ହେଲେ ଦାନ କରିବାରେ ଏବେ ଦେଶରେ ଏକ ନମ୍ବର ବ୍ୟକ୍ତି ବନିଯାଇଛନ୍ତି ଶିବ ନାଦର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।